So hey everyone, welcome back to my channel. So guys, ଏତେ ଦିନ ପରେ ମୋର ଫାଇନାଲି ଲଙ୍ଗ୍ ଭିଡ଼ିଓ ଆସିଯାଇଛି। ତ ଆଜିର ଭ୍ଲଗ୍ରେ କ'ଣ ସବୁ ହେଉଛି ଦେଖିବା ପାଇଁ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଡେରି ନକରି ଷ୍ଟାର୍ଟ କରିବା। କେମିତି ଲାଗୁଛି? କେମିତି ଲାଗୁଛି? ତୁ ଚାଖିନୁ ନା?
ଆମେ ପାଠ ପଢୁଛୁ।
ଦେଖ ଟିକେ, designing, comma, launching and running a new business. And running a new business. The people who create these businesses, the people who create these businesses are called entrepreneurs. As a systematic, comma, purposeful identifying a need. Full stop, no?
High everyone, ତମ ସମାଜ ଖାତା ଗୋପବନ୍ଧୁ କାନ୍ଦୁଛନ୍ତି। ଗୋପବନ୍ଧୁ ଗାଇସ୍ କାନ୍ଦୁଛନ୍ତି। ଏଇ ଶ୍ରୀ ଗୋପବନ୍ଧୁ ତା ଖାତାରେ କାନ୍ଦୁଛନ୍ତି। ଇଏ ଏତେ ମାନେ ଆମର ମିସ୍ତ୍ରୀ ତାଙ୍କର ପାଠ ପଢ଼ାରେ ସେ ବ୍ୟସ୍ତ ଅଛନ୍ତି। ଦେନ୍ ମିସ୍ ଶ୍ରୀଲକ୍ଷ୍ମୀ ତାଙ୍କର। ସୋ ଗାଇସ୍, ହାଇ। ଏବେ ଗାଇସ୍ ଆମର ଟ୍ୟୁସନ୍ ସରିଲା, ଯୋଉ ଆପଣମାନେ ଦେଖିଲେ।
She's a ନୂଆ ବୋହୂ।
This is a ନୂଆ ବୋହୂ।
No face reveal. No face. ନାଇଁ ନାଇଁ, ରୋକ ରୋକ ରୋକ।
ମୁହଁ ଦେଖାର ବୋହୂ କ'ଣ ରାସ୍ତା ମଧ୍ୟରେ ଚାଲି ଚାଲି ଯାଉଛନ୍ତି? ଆଉ ଗୋଟେ କଥା ଗାଇସ୍, ଯୋଉ ଆପଣମାନେ ଟ୍ୟୁସନରେ ଯୋଉ ଘୋଳ ଦହିଟା ଦେଖିଲେ, ସେଇଟା ଆମକୁ ସାର୍ ଖରା ହେଉଛି ଜୋରେ ବୋଲି ଖୁସିରେ ଆମକୁ ଦେଇଥିଲେ। ଦେନ୍ ତ ଆମର ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ହବ, ଯେହେତୁ ଆମର ତ ଗାଇସ୍, ଆମେ ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ କିଛି ଦିନ, କିଛି ଦିନ ମାନେ 2 ମାସ, 2 ମାସ ନା? ତ ଆମର, ହଁ, ସେ ସରି, ଗୋଟେ ମାସ, କାହିଁକି ନା ଆମର ଟ୍ୟୁସନରେ ଆନୁଆଲ୍ ଫଙ୍କସନ୍ ଅଛି, ଯେଉଁଥିରେ କି ଆମେ ସମସ୍ତେ ପାର୍ଟିସିପେଟ୍ କରିବୁ ଆଣ୍ଡ ପରଫର୍ମ କରିବୁ। ତ ଇଏ ବର୍ଷ ନୂଆ ଆସିଛି, ତ ଇଏ ଏଥରକ ପରଫର୍ମ କରିବ। ତ କେତେ ଥର ତ ତ ତ ତ ତ ଗାଇସ୍, ପିଲାଟିର ଏବେ ମନ ଦୁଃଖ, କାନ୍ଦୁଛି, କାହିଁକି ନା ସାର୍ ତାର ଫେଭରେଟ୍ ସଙ୍ଗକୁ ଆଲାଉ କଲେନି ଫଙ୍କସନ୍ରେ। କ'ଣ ଥିଲା ଫେଭରେଟ୍ ସଙ୍ଗ ତମର?
ନା ନିଅନି, ତମ ବ୍ଲଗରେ ମତେ ଗାଳି କରିବେ।
କାହିଁକି? କ'ଣ ଫିଲିଂ କି ତ?
ଫିଲିଂ।
ହଁ, होती है ଫିଲିଙ୍ଗସ୍। ତ ତାର ଏଇଟା ଫେଭରେଟ୍ ଗୀତ ମନା କରିଦେଲେ ସାର୍ ଷ୍ଟ୍ରିକ୍ଟଲି। तुम्हारा सुंदर बदन को दिखाओ।
मैं सुंदर।
ଆରେ, ମୁଁ କଲର୍ ମାରିଦେବି, ଏଡିଟ୍ ମାରିଦେବି।
मैं इतनी सुंदर नहीं हूँ।
ତ ଏବେ ତ ଆମର ଏବେ ଆହୁରି କନଫ୍ୟୁଜନ ହେଇଗଲାଣି କି କୋଉ ଗୀତ ରଖାହବ। ସରି।
ଏଇଟା କ'ଣ ହଉଛି ତମ ଦି ଜଣଙ୍କର? ଏମିତି ଚୁଟି ଘୋଷାଡ ଘୋଷାଡି କାହିଁ ମାରାପିଟି ହଉଛ?
ଗାଇସ୍, ଏବେ ସେ ମତେ ଟେକିବ, ଥରେ ଟେକିକି ଦେଖ।
ଗୋଟେ
ଗୋଟେ ଗୋଡ଼ ନୁହଁ, ଦିଟା ଗୋଡ଼।
ମୁଁ ବଡି ବିଲ୍ଡର ବୋଧେ।
Oh my God, oh my God. So guys, ମୁଁ ଏବେ ଜିମ୍ ସାରିକି ଘରକୁ ଆସିଗଲି। ଜିମ୍ରେ ମୁଁ ୱାର୍କଆଉଟ୍ର କ୍ଲିପ୍ ଦେଖେଇ ପାରିଲିନି ଏଥିପାଇଁ, କାରଣ ଜିମ୍ରେ ବହୁତ ହି ଭିଡ଼ ଥିଲା ଆଉ ମୋ କ୍ୟାମେରାମ୍ୟାନ୍ ମୋ ସାଥିରେ ଯାଇନଥିଲା, ତ ସେଥିପାଇଁ ମୁଁ କ୍ଲିପ୍ ଦେଖେଇ ପାରିଲିନି। ତ ଏବେ ମୁଁ ଘରକୁ ଆସିଯାଇଛି। ତ ଘରେ ସବୁ କ'ଣ କରୁଛନ୍ତି ମୁଁ ଦେଖାଉଛି। ହାଏ କର, ହାଏ କରୁନ, ହାଏ, ଟାଟା କର। ହଁ, ସାବାଇସ୍। ମୁଁ ମିଟୁ, ମିଟୁଲୁ, ମିଟୁଲୁ।
ସେଇଟା। ହାଏ।
ହାଏ।
ତା ମୁହଁଟା ଦେଖାଯାଉନି, ରୁହ। ହାଏ।
ହାଏ।
ୟାଙ୍କୁ ତ ଆପଣମାନେ ଚିହ୍ନି ଜାଣିଥିବେ, ମୋର ଆଗରୁ ବି ଭ୍ଲଗ୍ରେ ଆସିଛନ୍ତି, ମିସ୍ ଶୁଭଶ୍ରୀ।
ଯାଅ, ମୁହଁ ଦେଖେଇବିନି।
ମୁହଁ ସବୁ ଦେଖି ସାରିଲିଣି। ଆଉ ଗାଇସ୍, ଏଇଟା ହେଉଛି ମୋ ପ୍ରାଇଜ୍। ଆ ଭିତରେ ଭିତରେ ଅଛି କେତେ ସାରା। ଆଉ ଏଇଠି ମେଡ଼ାଲ ଅଛି। ମୁଁ ମାନେ ଘର ଟିକେ ଏପଟ ସେପଟ ହେଇଛି ତ ମେଡ଼ାଲ ସବୁ ଲୁଚି ଯାଇଛି, କିନ୍ତୁ ବହୁତ ସାରା ମେଡ଼ାଲ ଅଛି। ତ ଏଇଟା ମୋର ପ୍ରାଇଜ୍ ସବୁ। ସୁନ୍ଦର ଲାଗୁଛି ପୁରା, ଅନ୍ଧାରେ ପୁରା ଚିକ୍ ଚିକ୍ କରୁଛି। ଆଉ ଇଏ ହେଉଛି ମୁଁ।
ଦେଖାଯାଉନାହାନ୍ତି।
ଆଉ ଇଏ ହେଉଛି ମୋ ପାଣ୍ଡୁଲୁ, ମୋ ପାଣ୍ଡୁଲୁ, ମୋ ପାଣ୍ଡୁଲୁ। ମିସ୍ ଶୁଭଶ୍ରୀ ଏବେ ରୁଟି ବେଲୁଛନ୍ତି। ରୁଟି ତାଙ୍କର ପୁରା ଗୋଲ।
ଆରେ, ଏଇଟା ଖସି ଯାଉଛି।
ଏବେ ମୁଁ ତାଙ୍କ ସହ ଯୋଗଦାନ ଦେବି। ଦେନ୍
କଣ ଦେବି, ଖସି ଯାଉଛି।
ରୁଟି ପୁରା ଗୋଲ ୟାର, ମୁଁ କରିବି ପାଞ୍ଚ କୋଣିଆ ହେଇଯିବ, ପଞ୍ଚଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ଯାହା ହବା କଥା ହେଇଯିବ। ତାଙ୍କର ଗୋଲ ଗୋଲ ରୁଟି, ଯେଉଁମାନେ ତାଙ୍କୁ ମ୍ୟାରେଜ କରିବାକୁ ଚାହୁଁଛନ୍ତି, ଗୋଲ ରୁଟି ସେ ଆପଣଙ୍କୁ ପକେଇକି ଦେବେ।
ଆ ଛି। ଦରକାର ନାହିଁ, ମୁଁ କାହାକୁ ବାହା ହେବିନି।